ଦିନ ଥିଲା ଘର ଚଟିଆଙ୍କ କିଚିରିମିଚିରି ଶବ୍ଦରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଗାଁର ପ୍ରାୟ ସମସ୍ତ ଚାଳ ଘରେ ଚାଳ ତଳେ ଘର ଚଟିଆମାନେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଥିଲେ। ମାଆମାନେ ନିଜ ଛୁଆଙ୍କୁ ଘର ଚଟିଆ ଦେଖାଇ ଗେହ୍ଲ କରିବା ସହିତ ସେମାନଙ୍କୁ ଭାତ ଖୁଆଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଗାଁରେ ଆଉ ଚାଳ ଘର ଦେଖିବାକୁ ମିଳୁନଥିବା ବେଳେ କୌଣସି ନା କୌଣସି କାରଣରୁ ଘର ଚଟିଆଙ୍କ ବଂଶ ମଧ୍ୟ ଲୋପ ପାଇବାକୁ ବସିଛି। ମାଆମାନେ ମଧ୍ୟ ଅବୁଝା ଛୁଆଙ୍କୁ ବୋଧ କରାଇବା ପାଇଁ ଘର ଚଟିଆ, କାଉ, ପାରା ବଦଳରେ ମୋବାଇଲର ସାହାଯ୍ୟ ନେଉଛନ୍ତି। କିନ୍ତୁ ଗାଙ୍ଗପୁର ଥାନା ଅନ୍ତର୍ଗତ ଝାଡ଼ବନ୍ଧ ପଞ୍ଚାୟତର ଦିଗି ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ପରିବେଶ। ଏହି ଗ୍ରାମରେ ଆଜି ବି ଶହ ଶହ ଘର ଚଟିଆ ଗାଁ ଦାଣ୍ଡରେ କିଚିରିମିଚିରି ଶବ୍ଦ କରି ନିର୍ଭୟରେ ଘୂରି ବୁଲୁଛନ୍ତି। ଏଥିପାଇଁ ଗ୍ରାମର କିଛି ପରିବେଶବିତ୍ଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ଅବଦାନ ରହିଛି। ଦିଗି ଗ୍ରାମଟି ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହି ଗ୍ରାମରେ 2008 ମସିହା ପର୍ଯ୍ୟନ୍ତ ବହୁ ଚାଳ ଘର ରହିଥିଲା। ଫଳରେ ଘର ଚଟିଆଙ୍କ ରହିବାରେ କୌଣସି ଅସୁବିଧା ହେଉନଥିଲା। କାଳକ୍ରମେ ଗ୍ରାମରୁ ଚାଳ ଘର ସବୁ କମିଯିବା ପରେ 2008 ମସିହାରୁ ଗ୍ରାମବାସୀ ଘର ଚଟିଆଙ୍କ ସୁରକ୍ଷା ସହିତ ବଂଶ ବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି। ଦିନକୁ ଦିନ ବୃଦ୍ଧି ପାଉଥିବା ମୋବାଇଲ ଟାୱାର ସହ ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଯୋଗୁଁ ଘର ଚଟିଆଙ୍କ ବଂଶ ଲୋପ ପାଉଛି। ଗ୍ରାମର ପରିବେଶବିତ୍ମାନେ ଗ୍ରାମ ଚଉରା ମଣ୍ଡପରେ ମାଟି ହାଣ୍ଡି ବାନ୍ଧି ଘର ଚଟିଆଙ୍କ ରହିବା ବ୍ୟବସ୍ଥା କରିଛନ୍ତି। ସେହିପରି ଘରେ ଘରେ ମଧ୍ୟ ଘର ଚଟିଆଙ୍କ ପାଇଁ ମାଟି ଘର ତିଆରି କରାଯାଇଥିବା ବେଳେ ବ୍ରହ୍ମପୁରର ଏକ ସଂସ୍ଥା ଘର ଚଟିଆଙ୍କ ପାଇଁ କିଛି ସ୍ୱତନ୍ତ୍ର ବସା ଯୋଗାଇ ଦେଇଥିବା ନେଇ ବିଶିଷ୍ଟ ପରିବେଶବିତ୍ ଅରବିନ୍ଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହା ସହିତ ସେ ଘର ଚଟିଆଙ୍କ ସୁରକ୍ଷା ଦିଗରେ ସରକାର ଏବଂ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଘର ଚଟିଆମାନଙ୍କୁ ଗ୍ରାମବାସୀ ଖୁବ୍ ଭଲ ପାଉଥିବା ବେଳେ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିବା ଗ୍ରାମର ବରିଷ୍ଠ ବ୍ୟକ୍ତି ପଦ୍ମଚରଣ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ନାଇଁ, ଘର ଚଟିଆ ପାଇଁ ତ ଆମ ଗାଁରେ ଆମର ସାଙ୍ଗ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି, ବଡ଼ ଭାଇମାନେ ବହୁତ ଚେଷ୍ଟା କରିଛନ୍ତି। ସେ ଗୋଟେ ନିରୀହ ପକ୍ଷୀ, ତେଣୁକରି ତା'ର ସେ ପୂର୍ବରୁ ରହି ଆସିଥିଲା। ସେ ଜିନିଷଟା ଗାଁ ପାଇଁ ଗୋଟେ ସୌନ୍ଦର୍ଯ୍ୟ। ଆଉ ଆଗରୁ ବି ଥିଲା ପରମ୍ପରା, ଆମ ପୂର୍ବପୁରୁଷରୁ ବି ଥିଲା। ଆମେ ବି ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେତେବେଳେ ବି ଯେଉଁ ଘର ଚଟିଆ ଥିଲା, ପ୍ରତ୍ୟେକଙ୍କ ଘରେ ଥିଲା। ତେଣୁକରି ସେଇଟା ଗୋଟେ ସୌନ୍ଦର୍ଯ୍ୟର କାରଣ। ତେଣୁକରି ନିରୀହ ପକ୍ଷୀକି ଗୋଟେ ଆଶ୍ରୟ ଦେବାଟା ହେଉଛି ବହୁତ ଭଲ କଥା। ଆମ ଗାଁର ଭାଇମାନେ ବି ବହୁତ ଚେଷ୍ଟା କରିଛନ୍ତି ସେ ନିରୀହ ପକ୍ଷୀକୁ ବଞ୍ଚେଇ ରଖିବା ପାଇଁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଏଇଟା ଗୋଟେ ଭଲ କଥା।
ନାଇଁ ସାର୍, ବହୁତ ଭଲ ପାଉଛନ୍ତି। ଆମର ଏ ଚଟେଇ ଚିରୁଗୁଣି ପାଇଁ ଲୋକମାନେ ବହୁତ ଆକୃଷ୍ଟ ହେଉଛନ୍ତି। ଆମର ମାନେ ଇଏ ସୁବିନ୍ଦ ପଟ୍ଟନାୟକ, ଅରବିନ୍ଦ ପଟ୍ଟନାୟକ ଆମର ଚଟେଇ ଇଏ ପାଇଁ କରିଥିଲେ। ଧୀରେ ବହୁତ ଲୋକେ ବହୁତ ଖୁସି ହେଉଛନ୍ତି। ତାଙ୍କ ମଧ୍ୟ ଏଇଠି ସବୁ ଘର କରିଥିଲେ ମଧ୍ୟ। ଫାଷ୍ଟରେ ଆମର ଅରବିନ୍ଦ ଭାଇ ଏକା ଏଇଟା ଫାଷ୍ଟରେ ଇଏ କରିଛନ୍ତି। ଆଉ ଏଇଠି ମଧ୍ୟ କେହି ଜାଣିନଥିଲେ ମଧ୍ୟ, ବୁଝିପାରିଲେ ନା? ସେଇଟା ଆମର ବହୁତ ଆକୃଷ୍ଟ ହେଉଛନ୍ତି। ଚଟେଇ ପାଇଁ ଗୋଟେ ସୌନ୍ଦର୍ଯ୍ୟ ଦେଖୁଛନ୍ତି। ବହୁତ ଆମ ଗାଁର ଲୋକମାନେ, ମା ଭଉଣୀମାନେ, ଭାଇ ବନ୍ଧୁମାନେ ସମସ୍ତେ ମଧ୍ୟ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଆମର ଟିକେ ବିକାଶ ହେବ ଆଗକୁ, ଆପଣମାନେ ଟିକେ ଇଏ କରନ୍ତୁ। ବହୁତ ଖୁସି ହେଉଛନ୍ତି ଆଜ୍ଞା।
ଆଉ ଶୁଭୁ ନାହିଁ କିଚିରି ମିଚିରି ଶବ୍ଦ ସେଇ ଘର ଚଟିଆମାନଙ୍କର। ଦିନକୁ ଦିନ ବୃଦ୍ଧି ପାଉଥିବା ପରିବେଶ ପ୍ରଦୂଷଣ ତଥା ମୋବାଇଲ ଟାୱାର ଯୋଗୁଁ ଏଇ ଯେଉଁ ଘର ଚଟିଆମାନେ ଅଛି, ସେମାନଙ୍କର ବଂଶ ବିସ୍ତାର ହୋଇପାରୁନି, ଯାହାଫଳରେ ପରିବେଶ ଉପରେ ବିଶେଷ ଭାବେ ପ୍ରଭାବିତ ହେଉଛି। ଦିନ ଥିଲା ଯେଉଁ ଘର ଚଟିଆମାନଙ୍କୁ ଦେଖି ଗାଁର ବୃଦ୍ଧମାନେ ପରିବେଶକୁ ଜାଣୁଥିଲେ, ପାଣିପାଗ ବିଷୟ ଜାଣୁଥିଲେ ଏବଂ ସେମାନଙ୍କର ଗୋଟେ ଆମୋଦ ପ୍ରମୋଦର ଗୋଟେ ଖୋରାକ ଯୋଗାଉଥିଲା। କିନ୍ତୁ ତାହା ଏହା ଦେଖାଯାଉନାହିଁ। କିନ୍ତୁ ଭଞ୍ଜନଗର ବ୍ଲକର ଗାଙ୍ଗପୁର ଅନ୍ତର୍ଗତ ଦିଗି ଗ୍ରାମରେ କେତେକ ଗ୍ରାମବାସୀମାନେ ଅଛନ୍ତି, ଯୁବକ ଯେଉଁମାନେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଏଇ ଯେଉଁ ଘର ଚଟିଆର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ନିଜର ଘର ଅଗଣାମାନଙ୍କରେ, ଘର ଦାଣ୍ଡରେ ଛୋଟ ଛୋଟ ଘର ଚଟିଆମାନଙ୍କର ପାଇଁ କୁଡ଼ିଆ ସବୁ କରିଛନ୍ତି, ବସା ସବୁ ତିଆରି କରିଛନ୍ତି, ଯାହାଫଳରେ ସେମାନଙ୍କର ବଂଶ ବିସ୍ତାର ହେଉଛି ଏବଂ ଗାଁ ଲୋକମାନେ ମଧ୍ୟ ଅତ୍ୟନ୍ତ ଖୁସି। ସେମାନଙ୍କର କହିବା କଥା ହେଲା ଯେ ଏଇ ଘର ଚଟିଆମାନଙ୍କର ବିକାଶ ପାଇଁ ଯଦି ସରକାର କିମ୍ବା ବନ ବିଭାଗ।
କିମ୍ବା କୌଣସି ପରିବେଶବିତ୍ କିନ୍ତୁ ବା କୌଣସି ଦୟାଳୁ ବ୍ୟକ୍ତି ଯଦି ସାହାଯ୍ୟ କରିଥାନ୍ତେ, ତାହେଲେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ତ୍ୱରାନ୍ୱିତ ହେଇଥାନ୍ତା। ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, A1 TV.
ଦିଗୀ ଗ୍ରାମରେ ଘର ଚଟିଆଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପରେ ସମସ୍ତ ଶ୍ରେୟ ଗ୍ରାମର ଯୁବପିଢ଼ିଙ୍କୁ ଦେଇଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.